ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଆମର ଚେୟାରମ୍ୟାନ ମହୋଦୟ ଆସିଛନ୍ତି, ଆମର ମେନ୍ ଲିଡର ଗ୍ରୁପ ଭାଇମାନେ ବି ଆସିଛନ୍ତି, ଆମର ଯାହା ଭାଇମାନେ ସବୁ ଅଛନ୍ତି। ଆମେ ଚାହିଁବୁ କେମିତି ଏମିତି ସଦାସର୍ବଦା ମଙ୍ଗଳାଙ୍କ ଆଶୀର୍ବାଦ, ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ, ତୁମେମାନେ ତୁମ ପରିବାରମାନେ ସୁଖ କୁସୁମିତ ହଉ, ସେ ଭଲରେ ରୁହ। କିଛି ଆମର ଦୀନବନ୍ଧୁ ଭାଇ ଟିକେ ତାଙ୍କ ଅଭିଭାଷଣ ଟିକେ ଆମକୁ ଜଣାଇବେ।
ଜୟ ଜଗନ୍ନାଥ, ଜୟ ହିନ୍ଦ। ସମସ୍ତ ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଗ୍ରୁପ୍ର ଭାଇମାନଙ୍କୁ ଗୋଟେ ଖୁସିର ଖବର। କାକଟପୁରରେ ଆଗାମୀ ଦିନରେ ଦୁଇ ଦୁଇଟି ଜୋନ୍ ହେବାକୁ ଯାଉଛି। ଗୋଟିଏ ମା ମଙ୍ଗଳା ଷ୍ଟାଣ୍ଡ, ଆଉ ଗୋଟେ ଯେଉଁ ଆମର ଭାଇ ହେରିକା ଯେଉଁ ଥିଲେ ଦାରୁ ମଙ୍ଗଳ ଯେଉଁ ଭାଇମାନେ, ଦୁଇଟି ଜୋନ୍ ହେବାକୁ ଯାଉଛି। ଆଉ ନିହାତି ଆମେ ଆଶା ରଖିବୁ ସେମାନେ ଆଗକୁ ତାଙ୍କର ଉତ୍ତର ଉନ୍ନତି କରିବେ, ବଢ଼େଇବେ। ପିଲା ବଢ଼େଇବା ସହିତ ତାଙ୍କର ଯେଉଁ କିଛି ଭାଇମାନେ ଯେଉଁ ମିଛ କଥା କୁହନ୍ତି ଯେ 50 ଟଙ୍କା କାହିଁକି ଦେବୁ, 50 ଟଙ୍କା କିଏ ଦେଉଛି, ତାଙ୍କର ନିଜସ୍ୱ ଆକାଉଣ୍ଟରେ ସେମାନେ ପଇସା ଡିପୋଜିଟ୍ କରିବେ। ନିଶ୍ଚିତ ସମସ୍ତଙ୍କ ମନରେ ଗୋଟେ ରହିବ ବିଶ୍ୱାସ, ଭରସା ରହିବ। ଯେମିତି ଆମେ
ଜୟ ଶ୍ରୀରାମ।
ରହିଛି। ଆଉ ଆଗାମୀ ଦିନରେ ଢେଙ୍କାନାଳରେ ଜୋନ୍ ହେଉଛି, ଆଗାମୀ ଦିନରେ ବାଘମାରିରେ ବି ଜୋନ୍ ହେଉଛି, କିନ୍ତୁ ବହୁତ ଜାଗାରେ ଜୋନ୍ ହେବାକୁ ଯାଉଛି। ତେଣୁ ସମସ୍ତଙ୍କ ଆଶୀର୍ବାଦ, ଭଲ ପାଇବା, ଭାଇଚାରା ଯୋଗୁଁ ସ୍ମାର୍ଟ ସିଟି ଆଗକୁ ବଢ଼ୁଛି ଆଉ ଆଗକୁ ପ୍ରତ୍ୟେକ ଜାଗାରେ ବଢ଼ିବ। କାରଣ ଆମେ ବି ଏଠି ବି କାହାକୁ ବାଧ୍ୟବାଧକତାରେ ସଂଗଠନରେ ମିଶାଉନୁ। ଆମେ ସଦାବେଳେ ସଚ୍ଚୋଟତାରେ ରହିଛୁ। ଆଗାମୀ ଦିନରେ ଆମର ନୀତି ହେଉଛି ସଚ୍ଚୋଟତା ରହିବ। ମା ମଙ୍ଗଳ ଆଶୀର୍ବାଦ, ଜଗନ୍ନାଥଙ୍କ ଆଶୀର୍ବାଦ, ସବୁବେଳେ ଆପଣମାନଙ୍କର ଆଶୀର୍ବାଦ ଯୋଗୁଁ ସବୁଦିନ ଆଗକୁ ବଢ଼ିବ। ସଦାବେଳେ ବଢ଼ିଛି ଆଉ ବଢ଼ିବ। ଆଉ ସଚ୍ଚୋଟତା, ଯେଉଁ ସଚ୍ଚୋଟତା କି ସଦାବେଳେ ସ୍ମାର୍ଟ ସିଟି ଗୋଟେ ନିଆରା ଯାଏ ଆଗକୁ ଦେଇଥାଏ। ଆଉ ମୁଁ ଆଶା ରଖୁଛି ସମସ୍ତଙ୍କର ଆଶୀର୍ବାଦ ଏମିତି ଥାଉ ଆଉ ସ୍ମାର୍ଟ ସିଟି ଆଗକୁ ଯାଉ। ରହିଲି, ଜୟ ଜଗନ୍ନାଥ।
ଆମର ୟାପରେ ଆମର ଟିକେ ଭାଇ ଆମର ଅଛନ୍ତି, ଭାଇ ଟିକେ କିଛି କହିବେ।
ଜୟ ଜଗନ୍ନାଥ। କହିବି କ'ଣ, ଦିନ ଥିଲା ଯେତେବେଳେ ଦୁଇ ପରିବାର ଗୋଟିଏ ସ୍ମାର୍ଟ ସିଟିର ଲୋଗୋ ଆସିକି ପହଞ୍ଚିଥିଲା। ସେଦିନର କଥା ତ ପକେଇଲେ ବହୁତ ସ୍ମରଣୀୟ ରହିବ। କିନ୍ତୁ ମୋର ଆଶା ଥିଲା ସ୍ମାର୍ଟ ସିଟି ଗୋଟିଏ ପରିବାର। ଆଜିକା ଡେଟ୍ରେ ସେ ରୂପ ବି ଆମେ ଦେଖୁଛୁ, ସାଙ୍ଗସାଥି ହେଇ ଗୋଟେ ଭାଇଚାରା କରି ଆଉ ସବୁ କିଛି ପାଉଛୁ। ବର୍ତ୍ତମାନ ବହୁତ ଗୋଟେ ଜିନିଷ ଖୁସି ଲାଗୁଛି, ସ୍ମାର୍ଟ ସିଟି ଗୋଟେ ସ୍ୱତନ୍ତ୍ର ରୂପରେ ଦୁଇ ଦୁଇଟା ଜୋନ୍ ସ୍ୱତନ୍ତ୍ର ରୂପରେ ମାନ୍ୟତା ପାଇବାକୁ ଯାଉଛି, ସେଇଟା ଅତ୍ୟନ୍ତ ଖୁସି।
ନାଇଁ, ଯେଉଁ ତାଙ୍କ ଭିତରେ ଯେଉଁ ମତଭେଦ ଥିଲା ଧୀରେ ଧୀରେ ଦୂର ବି ହେଉଛି, ତାଙ୍କ ଭିତରେ ଏକତା ବି ଆସୁଛି। ଆମେ ବି ଚାହୁଁଛୁ ସଂଗଠନ ଅନେକ ଥାଉ, କିନ୍ତୁ ଭାଇଚାରା ଗୋଟିଏ ଥାଉ। ଆମେ କେହି କାହାକୁ ମଲା ବେଶୀ କେହି କାହାକୁ ନେଇକି ଯାଆନ୍ତିନି। ତେଣୁ ଆଶା ରଖିବି ଯେଉଁ ଦୁଇ ଯେଉଁ ଷ୍ଟାଣ୍ଡ ଯେଉଁ ମତଭେଦ ଥିଲା ଆଗରୁ, ମତାନ୍ତର ରହୁଥିଲା, ତାଙ୍କ ଭିତରେ ଗୋଟେ ମତଭେଦ ରହୁଥିଲା, ଇଏ ରହୁଥିଲା, ସେଇଟା ଆଗାମୀ ଦିନରେ ମୋତେ ଦୂର ହେଇଯିବ ବୋଧେ ଏଇ ସ୍ମାର୍ଟ ସିଟି ବା ଜଗନ୍ନାଥ ବା ମା ମଙ୍ଗଳାଙ୍କ ଆଶୀର୍ବାଦ ମୁଁ ଆଶା ରଖୁଛି।
ଜୟ ଜଗନ୍ନାଥ। ଜୟ ମା।
ତାପରେ ଆମର ଜଗତସିଂହପୁର ଭାଇ ଟିକେ ଆସିଛନ୍ତି, ମୁଁ ଭାରି ଖୁସି ତାଙ୍କ ସାଙ୍ଗେ ଦୁଇ ତିନି ପଦ କଥା। ନାଉଗାଁ ଭାଇ ଆସିଛନ୍ତି, ସେ ଭାଇ ଟିକେ କିଛି କହିବେ।
ଦେବ ଭାଇ କହିବ, ଦେବ ଭାଇ।
କାହାନ୍ତି?
ଜୟ ଜଗନ୍ନାଥ।
ଦେବ ଭାଇ କଣ କହିବେ?
ଯାହା ହଉ, ଜଗନ୍ନାଥଙ୍କ ଅପାର କରୁଣାରୁ ଆମେମାନେ ସମସ୍ତେ ଆଜି ଏଠି ଏକାଠି ହେଇଛେ। ଆଉ ନିଜେ ମହୋଦୟ ଚେୟାରମ୍ୟାନ୍ ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି, ଯେ ଜୋନ୍ ହେଡ଼୍ ମହୋଦୟ ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି, ଆଉ ଲିଡର ଭାଇ ଅଜୟ ଭାଇ ମଧ୍ୟ ଆମ ସହିତ ଉପସ୍ଥିତ ଥିବା ସହିତ କାକଟପୁର ନାଉଗାଁର ସମସ୍ତ ଭାଇମାନେ ଆମ ସହିତ ଉପସ୍ଥିତ ଅଛନ୍ତି। ତେଣୁ ସମସ୍ତେ ମିଳିମିଶି କେମିତି ଏଠି ଗୋଟେ ଜୋନ୍ ତିଆରି ହେବ, ଜୋନ୍ଟି ସୁରୁଖୁରୁରେ ଚାଲିବ, ସମସ୍ତେ ସେଥିପ୍ରତି ଧ୍ୟାନ ଦେଇ ଜୋନ୍ଟି ନିଶ୍ଚିନ୍ତ କରିବା ପାଇଁ ସମସ୍ତେ ଏଠି ଯେମିତି ଶପଥ ନିଅନ୍ତି, ଏହା ହେଉଛି ମୋର ସମସ୍ତଙ୍କ ପାଇଁ ନିହାତି ବାର୍ତ୍ତା।
ଜୟ ଜଗନ୍ନାଥ।